ପଶ୍ଚିମ ଓଡ଼ିଶାରେ ଖସୁଛି କି ବିଜେଡି ପାଦତଳୁ ମାଟି? ପଶ୍ଚିମରୁ ପ୍ରାର୍ଥୀ ହେବାକୁ ନବୀନ ମନ ବଳାଇବା ପରେ ଚର୍ଚ୍ଚା ଜୋର। ବିଜେପିର ଆକ୍ଷେପ ପଞ୍ଚାୟତ ଝଟକା, କଂଗ୍ରେସ କହିଲା ବୁମେରାଂ ହେବ। ଟିକେଟକୁ ନେଇ ବିଜେଡିରେ ତୀବ୍ର ହେଉଛି ଅସନ୍ତୋଷ। ଚ୍ୟାଉ ପଟ୍ଟନାୟକଙ୍କ ସମର୍ଥନରେ ବାହାରିଲେ ସିଦ୍ଧାନ୍ତ। ତେଣେ ଥଇଥାନ ପଦବୀ ଛାଡ଼ି କୁସୁମ ଟିକେଟ ମାଗିବା ପରେ ଗୋଳମାଳିଆ ସୁନ୍ଦରଗଡ଼ର ଗଣିତ। କେନ୍ଦ୍ରାପଡ଼ାରେ ବଢୁଛି ବିଜେପି ବଳ। ପଦ୍ମ ଧରିଲେ ହାତ ଛାଡ଼ିଥିବା ପ୍ରକାଶ ବେହେରା। ବିଜୟଙ୍କ ଗତିବିଧି ଉପରେ ନଜର। ଏଣେ ଦିଲ୍ଲୀପ ନବୀନ ସାକ୍ଷାତ ପରେ କଳ୍ପନା ଜଳ୍ପନା। ଭୋଟ ଆଗରୁ ପ୍ରତିଶ୍ରୁତିର ପାହାଡ଼, ଜିତିବା ପରେ ଅଣଦେଖା। ସାମାନ୍ୟରୁ ଅତି ସାମାନ୍ୟ ମୌଳିକ ସୁବିଧାରୁ ବଞ୍ଚିତ ଗରିବ ଜନତା। ଆଜିର ମୁଦ୍ଦାରେ ରାଜ୍ୟର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ପାର୍ଟ 2। ନିମ୍ନମାନର ମଧ୍ୟାହ୍ନ ଭୋଜନ ପ୍ରସଙ୍ଗ। ଖାଦ୍ୟ ସୁରକ୍ଷା କମିଶନଙ୍କ କ୍ରମାଗତ ଚିଠି ପରେ ଚେତିଲା ସ୍କୁଲ ଓ ଗଣଶିକ୍ଷା ବିଭାଗ। ଶିକ୍ଷକ ଓ ପାଚିକାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ପ୍ରତିବାଦ କଲା ଶିକ୍ଷକ ସଂଘ। ଏବଂ ମୁଖ୍ୟମନ୍ତ୍ରୀ ପାରିକରଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଗୋଆ ରାଜନୀତିରେ ଛକାପଞ୍ଝା। ସରକାର ଗଢ଼ିବା ପାଇଁ କଂଗ୍ରେସର ଦାବି ପରେ ଆକ୍ସନ ମୋଡ୍ରେ ବିଜେପି। ତେଣେ ପଦ୍ମ ଧରିବା ଚର୍ଚ୍ଚାକୁ ପୂର୍ବତନ ମୁଖ୍ୟମନ୍ତ୍ରୀ କାମତଙ୍କ ଖଣ୍ଡନ।